କାହିଁକି ବିଜୁ ଜନତା ଦଳର ଗଡ଼ ଭାଙ୍ଗୁଛି? କାହିଁକି ବିଜୁ ଜନତା ଦଳ ଭୁଷୁଡ଼ୁଛି? କାହିଁକି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବାବଦରେ କିଛି ନିଷ୍ପତ୍ତି ନେଉନାହାନ୍ତି? କେଉଁଠି ରହୁଛି ତ୍ରୁଟି? ଏ ଆଲୋଚନା ଚର୍ଚ୍ଚା ଲାଗିବାରେ ଲାଗିଛି। କିନ୍ତୁ ଏବେ ଯାହା ଖବର ଆସୁଛି, ତାଳଚେର ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଗଡ଼ ଦୁର୍ବଳ ହେବାରେ ଲାଗିଛି। ତାଳଚେରରେ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଯାହା ଶୁଣାଯାଉଛି, ଯାହା ଖବର ଆସିଲାଣି ଯେ ଭଦ୍ରକର କିଛି ଅଧ୍ୟକ୍ଷ ଏବଂ ଲୁଲୁ ସାମଲ ସହିତ କିଛି ସରପଞ୍ଚ ସମିତି ଏମାନେ ବି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବିଜୁ ଜନତା ଦଳ ପାଇଁ ଚିନ୍ତା ବଢ଼େଇଲାଣି। କିପରି ଭାବରେ ବିଜୁ ଜନତା ଦଳର ଗଡ଼ ବଞ୍ଚିବ? ଉପକୂଳ ଅଞ୍ଚଳରେ ବିଜୁ ଜନତା ଦଳର ଗଡ଼ କୁହାଯାଏ। ବିଜୁ ଜନତା ଦଳର ଗଡ଼କୁ କିଏ ସମ୍ଭାଳିବ? କିଏ ସେ ନେତୃତ୍ୱ ନେବ? ରାଜ୍ୟ ରାଜନୀତିରେ କିଏ ରହିବ ସକ୍ରିୟ? କିଏ ହେବ ସେକେଣ୍ଡ ଲାଇନ୍ ଲିଡର? ନବୀନ ପଟ୍ଟନାୟକ କାହାକୁ ତିଆରି କରିଛନ୍ତି? କାହାକୁ ପଠାଇବେ? ଏ କଥା ନେଇ ନାନାଦି ପ୍ରକାର ଚର୍ଚ୍ଚା ଆରମ୍ଭ ହେଉଛି। ସେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଉଛି ଯେ ରାଜ୍ୟସଭା କିଏ ଯିବ, ବିଜୁ ଜନତା ଦଳରୁ କିଏ ହେବ ରାଜ୍ୟସଭା ପ୍ରାର୍ଥୀ? କାରଣ ଚାରୋଟି ଆସନ ଖାଲି ପଡ଼ିବ। ଭାରତୀୟ ଜନତା ପାର୍ଟି ଦୁଇଟିରେ ନିଶ୍ଚିତ ଭାବରେ ସେ ରାଜ୍ୟସଭା ଦଖଲ କରିବ ଏବଂ ଗୋଟିଏରେ ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ଆସନ ବର୍ତ୍ତମାନ ଅନିଶ୍ଚିତ ଅବସ୍ଥାରେ ଅଛି। ତେଣୁ ଯାହା ବିଜୁ ଜନତା ଦଳର ବର୍ତ୍ତମାନ ରାଜ୍ୟସଭା ପଠାଇବା କଥା ବର୍ତ୍ତମାନ ଆଲୋଚନା ହେଉଛି, ସୁଜାତା ଆର୍ କାର୍ତ୍ତିକନଙ୍କ ନାମ ବି ଚର୍ଚ୍ଚାରେ କିଛି ଦିନ ହେବ ରହିଛନ୍ତି। ତେଣୁ ସୁଜାତା ଆର୍ କାର୍ତ୍ତିକନଙ୍କୁ ନବୀନ ପଟ୍ଟନାୟକ ଯଦି ରାଜ୍ୟସଭା ପଠାନ୍ତି, ତାହେଲେ ଅନ୍ୟ ନେତାମାନେ ସନ୍ତୁଷ୍ଟ ହେବେ ନା ଅସନ୍ତୁଷ୍ଟ ହେବେ, ଏମିତି ବି ଚର୍ଚ୍ଚା ହେଉଛି। ସୁଜାତା ଆର୍ କାର୍ତ୍ତିକନ କଥା ଯେତେବେଳେ ଉତ୍ତରାଧିକାରୀ ଭାବରେ ଆସୁଛି, ସେତେବେଳେ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ଆପଣ ଉଦାହରଣ ସ୍ୱରୂପ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ସିଏ ମଧ୍ୟ ବିଷ ଓଗାଳିଛନ୍ତି। ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ ଏବଂ ଅନ୍ୟ ନେତାମାନେ ବି ଚୁପଚାପ ବସିଛନ୍ତି, ପାଟି ଖୋଲୁନାହାନ୍ତି, କିନ୍ତୁ ମନ ଭିତରେ ଅସନ୍ତୋଷ ଅଛି। ଏବଂ ଏମିତି ବି ଚର୍ଚ୍ଚା ହେଉଛି, କିଛି ନେତା ସଜବାଜ ହେଲାଣି ନବୀନ ପଟ୍ଟନାୟକକୁ ସାକ୍ଷାତ କରିବା ପାଇଁ ଯେ ପ୍ରଣବ ପ୍ରକାଶ ଦାସକୁ ରାଜ୍ୟସଭା ପଠାଯାଉ, ତାଙ୍କୁ କିଛି ଗୋଟେ ନେତୃତ୍ୱ ଦିଆଯାଉ। କାରଣ ପ୍ରଣବ ପ୍ରକାଶ ଦାସ ଯେତେବେଳେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲେ, ସେ ରାଜ୍ୟ ସାରା ବୁଲୁଥିଲେ, ରାଜ୍ୟ ସାରା ସଂଗଠନ ସମ୍ଭାଳୁଥିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ କରୁଥିଲେ। କିନ୍ତୁ ଏବେ ଯାହା ଦେଖାଯାଉଛି, ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ବିଜୁ ଜନତା ଦଳର ମେନ୍ ଷ୍ଟ୍ରିମ୍ରୁ ଦୂରେଇ ରହି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ବେଶୀ ଫୋକସ୍ କରୁଛନ୍ତି। ଯାଜପୁର ଓ ପୁରୀରେ ପ୍ରଣବ ପ୍ରକାଶ ଦାସ ପୁରା ଡେରା ପକାଇଛନ୍ତି। ଯେତେବେଳେ ପୁରୀ ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ପରାସ୍ତ ହେଲେ, ତାହା ପରଠାରୁ ପ୍ରଣବ ପ୍ରକାଶ ଦାସ ପୁରୀରେ ସବୁଦିନ ଯାହା ହେଲେ ବି କୌଣସି ନା କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ନିଜର ଦଳର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାଙ୍କ ସହ ଭେଟୁଛନ୍ତି, ତାଙ୍କର ସୁବିଧା ଅସୁବିଧା କଥା ବୁଝୁଛନ୍ତି। ଏକଥା ମଧ୍ୟ ଖବର ଆସିଲାଣି। ତେଣୁ ନିଶ୍ଚିତ ଭାବରେ ଆଗକୁ ପ୍ରଣବ ପ୍ରକାଶ ଦାସଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଏ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବଂ କିଛି ଦିନ ହେବ ବବି ଦାସ ବର୍ତ୍ତମାନ ରାଜ୍ୟସଭା ଯିବେ ବୋଲି ଏହି ଚର୍ଚ୍ଚା ହେଉଛି। ତେଣୁ ପ୍ରଣବ ପ୍ରକାଶ ଦାସଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ କି? କାରଣ ପ୍ରଣବ ପ୍ରକାଶ ଦାସ ସାକ୍ରିଫାଇସ୍ କରି, ତ୍ୟାଗ କରି ସେ ସମ୍ବଲପୁରରେ ନିର୍ବାଚନ ଲଢ଼ିଲେ, ଇଚ୍ଛା ନଥିବା ସତ୍ତ୍ୱେ ନିର୍ବାଚନ ଲଢ଼ିଲେ ଏବଂ ପରାସ୍ତ ହେଲେ। ସେଇ ସାକ୍ରିଫାଇସ୍ର ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କୁ ମୂଲ୍ୟ ଦେବେ କି? ନବୀନ ପଟ୍ଟନାୟକ ପ୍ରଣବ ପ୍ରକାଶ ଦାସଙ୍କୁ ରାଜ୍ୟସଭା ପଠାଇକି ଦଳର କେଉଁଠି ନା କେଉଁଠି ଗୋଟେ ନେତୃତ୍ୱ ତାଙ୍କ ଉପରେ ଛାଡ଼ିବେ କି? ଏ କଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନ ନିଅନ୍ତି, ନବୀନ ପଟ୍ଟନାୟକ କାହାକୁ ଗୋଟିଏ କାର୍ଯ୍ୟକାରୀ ସଭାପତି ହେଉ କିମ୍ବା କାହାକୁ ଗୋଟେ ଲିଡର କରିକି ରାଜ୍ୟର ସଂଗଠନକୁ ବୁଝିବା ପାଇଁ ନ ଛାଡ଼ନ୍ତି, ତାହେଲେ ଆଗକୁ ବିଜୁ ଜନତା ଦଳ ଆହୁରି ଭୁଷୁଡ଼ିବ ଏବଂ ବିଜୁ ଜନତା ଦଳ ଆହୁରି ଦୁର୍ବଳ ହେବ ବୋଲି ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଯେ ମାର୍ଚ୍ଚ ମାସରେ ଯେତେବେଳେ ରାଜ୍ୟସଭା କଥା ଆସିବ, ରାଜ୍ୟସଭା କିଏ ଯିବ ସେ ନେଇ କଥା ଆସିବ, ବିଜୁ ଜନତା ଦଳ କାହାକୁ ସ୍ଥିର କରିବ, ଏମିତି ବି ଗୋଟିଏ ଚର୍ଚ୍ଚା ହେଉଛି। ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଅଶ୍ୱିନୀ ବୈଷ୍ଣବଙ୍କୁ ଥରେ ନୁହେଁ ଦୁଇଥର ସମର୍ଥନ କଲା, ଏମିତି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସେହିପରି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସୁଜାତା ଆର୍ କାର୍ତ୍ତିକନଙ୍କୁ ସମର୍ଥନ କରିପାରେ, ଏ କଥା ଚର୍ଚ୍ଚା ହେଉଛି। କିନ୍ତୁ କେତେ ସତ କେତେ ମିଛ ତା ପରେ ଜଣାପଡ଼ିବ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ତାହା ଗୋଟେ ରୋଚକ ସ୍ଥିତିକୁ ଗଲାଣି। ଯଦି ପ୍ରଣବ ପ୍ରକାଶ ଦାସଙ୍କୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦିଅନ୍ତି, ତାହେଲେ ପରୋକ୍ଷରେ ଗୋଟିଏ ଆଲୋଚନା ଚର୍ଚ୍ଚା ହେବ ଏବଂ ଗୋଟିଏ ତାଙ୍କ ଉପରେ ରେସ୍ପନ୍ସିବିଲିଟି ରହିବ ଯେ ବିଜୁ ଜନତା ଦଳର ସଂଗଠନ କିପରି ଭାବରେ ତୃଣମୂଳ ସ୍ତରରେ ମଜବୁତ ହେବ, ଏହାକୁ ନେଇ ସେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିପାରନ୍ତି। ତ ନିଶ୍ଚିତ ଭାବରେ ଡିସେମ୍ବର 26ରେ ଯେତେବେଳେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ତାହା 2-3 ମାସ ପରେ ରାଜ୍ୟସଭା ନିର୍ବାଚନ ହେବ, ବିଜୁ ଜନତା ଦଳ ଭବିଷ୍ୟତ ଏଇ ଦୁଇଟି ଡେଟ୍ ଉପରେ ନିଶ୍ଚିତ ନିର୍ଭର କରିବ। ଏଇ ଦୁଇଟି ପ୍ରସଙ୍ଗ ଉପରେ ବିଜୁ ଜନତା ଦଳର ଭବିଷ୍ୟତ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଆଗରେ ଏଠି ଗୋଟେ ଚିତ୍ର ଭଳି ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ ଭବିଷ୍ୟତ ଉଜ୍ଜଳ ନା ଅନ୍ଧାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।